5 ଦିନିଆ ଓଡ଼ିଶା ଗସ୍ତରେ ମହାମହିମ। ଭୁବନେଶ୍ୱର ନୀଳାଦ୍ରି ବିହାରରେ ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସନ୍ତାକାଲି ପୁରୀରେ ନେଭି ଡେରେ ଅତିଥି ହୋଇ ନୌବୀରଙ୍କର ଜଲୱା ଦେଖିବେ ମ୍ୟାଡାମ ପ୍ରେସିଡେଣ୍ଟ। କାଲି ମାର୍କେଟ, ଆଜି ଗୋଦାମରେ ରେଡ୍। ଆଳୁ ଷ୍ଟକ୍ ଯାଞ୍ଚ ବେଳେ ଆଇଗିଣିଆ ଗଦିରେ ବି ବ୍ୟବସାୟୀଙ୍କୁ ଯୋଗାଣ ବିଭାଗର ସୋକଜ ନୋଟିସ୍। ବିଧାନସଭାରେ ମୁଲତବୀ ଆଲୋଚନା ସରଗରମ। ସେପଟେ ଆନ୍ଦୋଳନରୁ ଓହରିଲେ ପଶ୍ଚିମବଙ୍ଗ ଆଳୁ ବ୍ୟବସାୟୀ। ମଲେଇ ଖାଇ ଠିକାଦାର ପାର। ବିଜେଡି ସରକାର ବେଳେ ରାଜ୍ୟରେ ମେଗା ପାନୀୟ ଜଳ ପ୍ରୋଜେକ୍ଟରେ ମେଗା ସ୍କାମକୁ ନେଇ ବିଧାନସଭା ଗରମ। ବ୍ୟାପକ ଅନିୟମିତତା ହୋଇଥିବା କହିଲେ ପଞ୍ଚାୟତରାଜ ମନ୍ତ୍ରୀ। କଥାରେ ଛୁଙ୍କ ମାରିଲେ ବିଜେଡି ଏମ୍ଏଲ୍ଏ ବଦ୍ରି ପାତ୍ର। ଓଡ଼ିଶା ମଥାରୁ କେବେ ଲିଭିବ ଦାଦନ କଳଙ୍କ? ବିଭିନ୍ନ କାରଣରୁ 10 ବର୍ଷରେ 409 ଏବଂ 3 ବର୍ଷରେ 233 ଜଣ ଶ୍ରମିକଙ୍କର ଗଲାଣି ଜୀବନ। ଫେରି ପାରିଲାନି 34 ଜଣଙ୍କର ମୃତଦେହ। ବିଧାନସଭାରେ ତେଜିଲା ରାଜନୀତି। ପୂର୍ବ ସରକାରକୁ ଟାର୍ଗେଟ କଲା ବିଜେପି, ଦୋଷ ଲଦିଲା ବିଜେଡି। ମିନେରାଲ ୱାଟର ନାଁରେ ମିଳୁଛି କି ବିଷ? ପାଣି ବୋତଲକୁ ଏଫଏସଏସଆଇ ହାଇରିସ୍କ ଫୁଡ୍ କ୍ୟାଟେଗୋରୀରେ ଭୁକ୍ତ କରିବା ପରେ ଶଙ୍କା। ଗୁଣବତ୍ତାରେ ନଜର ସହିତ ଥାର୍ଡ ପାର୍ଟି ଅଡିଟ୍ ନିଷ୍ପତ୍ତି। ପ୍ଲାଷ୍ଟିକ ବଟଲ ପ୍ୟାକେଜିଂ ପରେ ମିନେରାଲ ନଷ୍ଟ ହେଉଥିବା କହିଲେ ଡାକ୍ତର। ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଏକତା କପୁର। ଦ ସାବରମତୀ ରିପୋର୍ଟ ଫିଲ୍ମ ଉପରୁ ଓଡ଼ିଶା ଟିକସ ଛାଡ଼ କରିଥିବାରୁ ଧନ୍ୟବାଦ ଦେଲେ ପ୍ରଯୋଜିକା। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସମେତ ଅନ୍ୟ ମନ୍ତ୍ରୀ ଏବଂ ସାଂସଦମାନେ ବି ଦେଖିଥିଲେ ଏ ଚର୍ଚ୍ଚିତ ମୁଭି।